ବହୁତ ଜଣ ପଚାରନ୍ତି, ପଦ୍ମିନୀ ଏତେ ସିରିୟସ୍ କାହିଁକି?
ମତେ ଲାଗୁଛି ଆମେ ଚେସ୍ ଖେଳିଲା ବେଳେ ସବୁବେଳେ ଗୋଟେ ଫୋକସ୍ରେ ଖେଳୁ, ତ ସେଇଟା ମାନେ ସବୁବେଳେ ପ୍ରାକ୍ଟିସ୍ କଲାବେଳେ ବି ସେମିତି ଗୋଟେ ଫେସ୍ ଥାଏ, ତ ସେଇଟା ଟ୍ରାନ୍ସଲେଟ୍ କରେ ବାକି ଟାଇମ୍ରେ ବି।
କିନ୍ତୁ ସତ ନୁହେଁ ଯେ ପଦ୍ମିନୀ ବହୁତ କମ୍ ହସନ୍ତି?
ମୋର ଯେଉଁମାନେ ଚିହ୍ନା, ସେମାନେ ମୋର ବାକି ଫେଜେସ୍ ଗୁଡ଼ା ବି ଦେଖିବା ପାଇଁ ପାଆନ୍ତି। ତ ମୁଁ ହସେ ବି ଆଉ ନର୍ମାଲ ଟାଇମ୍ରେ ବାକି ମୁଡ୍ ବି ଥାଏ।
ଏକାଗ୍ରତା ରହିବା ଚେସ୍ରେ ଗୋଟେ ଟଫ୍ ଜିନିଷ, ମାନେ ଯଦି ଆପଣ କନସେନ୍ଟ୍ରେଟ୍ ନ କରିପାରୁଛନ୍ତି ଆପଣଙ୍କ ଗେମ୍ରେ, ତାହେଲେ ଆପଣ ଏମିତି ହାରିଯିବେ। ଏକାଗ୍ରତା ରହେ କେମିତି?
ପ୍ରାକ୍ଟିସ୍। ଯେତେବେଳେ ଆମେ ଚେସ୍ ଟ୍ରେନିଂ କରୁଛୁ, ସେମିତି ଫୋକସ୍ କରିକି କରୁଛୁ, ତ ସେଇ ପ୍ରାକ୍ଟିସଟା ଯୋଗୁଁ ଆମର ଗେମ୍ରେ ବି ସେଇଟା ଆମକୁ ସାହାଯ୍ୟ କରେ।